ଜୟ ଜଗନ୍ନାଥ। ମୁଁ ଅଶୋକ ଦୀକ୍ଷିତ, ଏଲ୍‌ପିଜି କ୍ୟାରିୟର ଚିଫ୍ ଅଫିସର ହିସାବରେ କାମ କରୁଛି। ମୋର ଏଇଟା ଏଲ୍‌ପିଜି ସିପ୍, ସିପ୍ ନାଁ ହେଲା BWL। ତ ଏବେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି ଏବଂ ଗଭର୍ଣ୍ଣମେଣ୍ଟକୁ ବି ପଚାରିବାକୁ ଚାହୁଁଛି। ବର୍ତ୍ତମାନ ମୋର ପୋଜିସନ୍ ଅଛି ରାସ୍ ଲାଫାନ୍ କତାରରେ, ରାସ୍ ଲାଫାନ୍ ପୋର୍ଟ ନା କତାରରେ। ଆପ୍ରୋକ୍ସିମେଟଲି 12 ନଟିକାଲ ମାଇଲ୍ ଡିଷ୍ଟାନ୍ସରେ ମୁଁ ଠିଆ ହେଇଛି ପୋର୍ଟ ଲିମିଟ୍ରୁ, ପୋର୍ଟ ଲିମିଟ୍ ଭିତରେ। ତ ଲାଇଭ୍ ଫାୟାରିଙ୍ଗସ୍, ଲାଇଭ୍ ମିସାଇଲ୍ ସେଠି ଆମେ ଦେଖୁଛୁ। ରିସେଣ୍ଟଲି କତାର LNG terminal ଉପରେ ମିସାଇଲ୍ସ ଆଟାକ୍ ହେଇଛି, ଯେଉଁଟାକି ଆମେ ପୁରା ଲାଇଭ୍ ଦେଖୁଥିଲୁ ଆଣ୍ଡ ଡିଫ୍ୟୁଜ୍ ବି କରାହେଇଛି ଦୁଇ ତିନିଟା। ତାର ଡେବ୍ରିଜ୍ ଗୁଡ଼ା ଏଇ ଯେଉଁ ପାଖ ପାଖରେ ସିପ୍ ଅଛି ତାଙ୍କ ଉପରେ ପଡ଼ିଛି। ତ ଏଠି ମୋର ଗୋଟିଏ କ୍ୱେଶ୍ଚନ୍ ଗଭର୍ଣ୍ଣମେଣ୍ଟକୁ, ଦୁଇଟା ସିପ୍ ନନ୍ଦାଦେବୀ ଆଣ୍ଡ ଶିବାଲି ଯେଉଁ ଯାଇଛି, ସେଇଟା SCI, Shipping Corporation of India। ସେ ଦୁଇଟାକ ସିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ SCIର ସିପ୍। ତାକୁ ସେମାନେ ନେଇଯାଇଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆସିକି ଏସ୍କର୍ଟ କରିକି ନେଇଛି। ଆଜିକି 7 ଦିନ 8 ଦିନ ହେଇଗଲାଣି ସେମାନେ ଯିବାର, ହର୍ମୁଜ କ୍ଲିୟର କରିବାର, ଷ୍ଟ୍ରେଟ୍_ଅଫ୍_ହର୍ମୁଜ ଯେଉଁଟା ବ୍ଲକ୍ ହେଇକି ଅଛି। ତ ଆଜି ପର୍ଯ୍ୟନ୍ତ କୌଣସି ନେକ୍ସଟ ସିପ୍ ଯାଇପାରୁନି। Almost 20 to 22 ships gas carrier ଆମେ ଏଠି ଠିଆ ହେଇଛୁ, LPG carriers, big ships, huge ships, VLGC। ତ ଆମେ ସବୁ ଠିଆ ହେଇଛୁ ଏଠି। ତ ବର୍ତ୍ତମାନ ଯାଏ ଆମର ଷ୍ଟ୍ରେଟ୍_ଅଫ୍_ହର୍ମୁଜ ଆମେ କେହି ବି କ୍ଲିୟର କରିପାରୁନୁ। ସ୍ପେଶାଲି ମୋ ପୋଜିସନ୍ ଏଠି, ଏଇଠି ଏଇଟା ହେଲା ହର୍ମୁଜ, ଏଇଟା ହର୍ମୁଜ। ୟା ପାଖରେ ଆଖପାଖରେ କମ୍ ସେ କମ୍ ଚାରି ପାଞ୍ଚଟା ସିପ୍ସ ଗ୍ୟାସ୍ କ୍ୟାରିୟର ଠିଆ ହେଇଛି। ୟା ଭିତରେ ବହୁତ ଗୁଡ଼ିଏ ship, almost 20 to 22 ships, fully loaded ships ଆମେମାନେ ଠିଆ ହେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସିପ୍ ଏକ୍ସଟ୍ରା ବାହାରି ପାରୁନି, except this two vessels which is belongs to SCI, Shipping Corporation of India Limited. And ହର୍ମୁଜରୁ ମୁନ୍ଦ୍ରା କାଣ୍ଡଲା ଆସିବା ପାଇଁ ମାତ୍ର 3.5 ଦିନ ଲାଗେ, 3.5 ଡେଜ୍ ଲାଗେ ଡିଷ୍ଟାନ୍ସ। ତ ତାପରେ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସିପ୍ ବାହାରି ପାରୁନି ଆଣ୍ଡ ଆମେମାନେ ଏଠି ବି ପ୍ୟାନିକ୍ରେ ସର୍ଭାଇଭ୍ କରୁଛୁ। ଆମର ଫୁଡ଼୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। We are anyhow we are trying to survive in this case. ମିଡ଼ିଆରେ ଆଣ୍ଡ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏରେ ଦୁଇଟା ସିପ୍ ନେଇକି ଯେଉଁ ଭଳିଆ ଦେଖାଉଛି ଯେ ଗ୍ୟାସ୍ ସ୍କାରସିଟି ଖତମ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଇଣ୍ଡିଆନ୍ ଭେସେଲକୁ ଇରାନିଆନ୍ ନେଭି और ଇରାନିଆନ୍ ଫୋର୍ସ ଆଲାଉ କରିଦେଲା, ୱେର୍ ଦେନ୍ କାହିଁକି ତାହେଲେ ଆମମାନେ ବି ଠିଆ ହେଇଛୁ? କାହିଁକି ଆମମାନଙ୍କୁ କାଲି 2 ଦିନ ତଳେ ଇରାନର ଦୁଇଟା ଆର୍ମି ଚିଫ୍କୁ ମାରିଦେଲା ପରେ ସେମାନେ ଆହୁରି ଅଧିକା ଇଏ ହେଇଯାଇଛନ୍ତି, ଯେଉଁଥିରେ କି ସେମାନେ VHFର କମ୍ୟୁନିକେସନ୍ ଯେଉଁ ଇକ୍ୱିପମେଣ୍ଟ VHF ଅଛି, ତା ଦେହରେ ଆନାଉନ୍ସମେଣ୍ଟ କରିକି ଅନ୍ୟ ସିପ୍ମାନଙ୍କୁ କୁହାହେଇଛି ଗୋ ବ୍ୟାକ୍, ମାନେ ଏ ଏରିଆରେ ରୁହନି, ହର୍ମୁଜ ଏରିଆରେ କେହି ରୁହନି, ସମସ୍ତଙ୍କୁ ପଛକୁ କରିଦିଆଯାଇଛି। ତ ଏଇସବୁ ସମୟରେ ଯେଉଁ ଆମର ଇଣ୍ଡିଆରେ ବା ଲୋକାଲରେ ସବୁ ଯେଉଁ ନ୍ୟୁଜ୍ ସ୍ପ୍ରେଡ଼ ହେଉଛି ଯେ ସିପ୍କୁ ହର୍ମୁଜରେ କ୍ଲିୟର ଦେଇଦେଇଛି, ଇଣ୍ଡିଆ ସିପ୍କୁ କ୍ଲିୟର ଦେଇଦେଇଛି, then why we people are standing? ସେଇ କ୍ୱେଶ୍ଚନଟା ଆମର ଗଭର୍ଣ୍ଣମେଣ୍ଟକୁ ବି। ତ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, କିଛି ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ, ନା DG shipping, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନା କିଛି। କିନ୍ତୁ ମିଡ଼ିଆରେ ଦେଖାହେଉଛି ହର୍ମୁଜ ଖୋଲିଯାଇଛି, ହର୍ମୁଜରୁ ଛଡ଼ା ହେଇଗଲାଣି। ସେଇ ଦୁଇଟା ସିପ୍ ହେଇଯାଇଛି ଯେଉଁଟାକି ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଛି। ତା ଛଡ଼ା ଆମମାନେ ସବୁ ଏଠି ୱେଟ୍ କରୁଛୁ। ଅଲଦୋ ଆମମାନେ ବି ଇଣ୍ଡିଆନ୍ ରେଜିଷ୍ଟର୍ଡ଼ ଭେସେଲ୍ସ। ନନ୍ଦାଦେବୀ ବର୍ତ୍ତମାନ ମୋରି କମ୍ପାନୀର ଗୋଟେ ସିପ୍ ସହିତ STS କରୁଛି, ସିପ୍ ଟୁ ସିପ୍ ଟ୍ରାନ୍ସଫର୍ କରିକି ସେ କାର୍ଗୋ ଅନ୍ୟ ଆଡ଼କୁ ନେଇକି ଯିବ। ତ ସରିଲା, ସେ ଦୁଇ ଜଣ ସେମାନଙ୍କ କ୍ରୁ ବି ଭୟଭୀତ। ସେମାନେ ବି ନେକ୍ସଟ ଟାଇମ୍ ଏ ରୁଟ୍କୁ ଆସିବାକୁ ସେମାନେ, ଏଇଟା ପୁରା ଏଣ୍ଟାୟାରଟା ହେଲା ପର୍ସିଆନ୍ ଗଲ୍ଫ। ସେମାନେ ବି ମାନେ ତାଙ୍କ ସହିତ କଥା ହେଲେ ଜଣାପଡ଼ିବ ଆପଣମାନେ। ମୁଁ କାଲି ତାଙ୍କ ସହିତ କଥା ହେଇଥିଲି, ସେମାନେ କହୁଛନ୍ତି ଆମେ ବି ସେ ପର୍ସିଆନ୍ ଗଲ୍ଫକୁ ଆଉ ଯିବାକୁ ଚାହୁଁନୁ। ବର୍ତ୍ତମାନ ଏଭଳିଆ ସିଚୁଏସନ୍ ଏଠି। ବଟ୍ ମିଡ଼ିଆରେ ଦେଖାହେଉଛି ଯେମିତି ମାନେ ସବୁ ଠିକ୍ ହେଇଗଲା, ଗ୍ୟାସ୍ ଫ୍ଲୋ ବଢ଼ିଗଲା, କିଛି ପ୍ରୋବ୍ଲେମ୍ସ ନାହିଁ। ଆଉ ଏଠି ଆମେ ଏଠି ପ୍ୟାନିକ୍ରେ ବସିଛୁ, ଫ୍ୟାମିଲି ମେମ୍ବର୍ସ ଆମର ସେଠି ପ୍ୟାନିକ୍ରେ ବସିଛନ୍ତି। ତ ଏବେ ଆପଣ ଦେଖିପାରୁଥିବେ ଏଇଟା ମୋ ship, around the ship 1, 2, 3, ଏସବୁ LNG carriers, ଏସବୁ LNG carriers। ଏଠି ଗୋଟେ LNG, ଏଠି ବି ଆହୁରି ବହୁତ ସାରା ସିପ୍ ଅଛି, ବଲ୍କ କ୍ୟାରିୟର, LNG, LPG ଏଗୁଡ଼ା ସବୁ ଠିଆ ହେଇଛନ୍ତି। ସୋ ସମସ୍ତେ ୱେଟ୍ କରିଛୁ କେମିତି କ'ଣ ହର୍ମୁଜ ଖୋଲିବ, ତାପରେ ଆମେ ଯାଇପାରିବୁ। କିନ୍ତୁ till now there is no such information, ନା ଗଭର୍ଣ୍ଣମେଣ୍ଟରୁ ନା କେଉଁ ତରଫରୁ। ଲାଇଭ୍ ଫାୟାରିଙ୍ଗସ୍ ଯାଉଛି, ଆମେ ଲାଇଭ୍ ଫାୟାରିଙ୍ଗସ୍ ଦେଖିପାରୁଛୁ। କାଲି ରାତିରେ LNG terminal ଏଠି ଜଷ୍ଟ 12 ନଟିକାଲ ମାଇଲ୍ସ, ସେଠି ବଡ଼ ବଡ଼ ଟାଙ୍କି ଦେଖାଯାଉଥିବ। ଇଭିନ୍ ଅବିକା ବି ଧୂଆଁ ବାହାରୁଛି। କାଲି ଚାରିଟା ମିସାଇଲ୍ସ ପଡ଼ିଛି ସେଠି, ଚାରିଟା ମିସାଇଲ୍ସ ପଡ଼ିଛି। ତା ଦେହରୁ ତିନିଟା ଖଣ୍ଡେ ଏକ୍ସଟ୍ରା ତିନିଟା ଡିଫ୍ୟୁଜ୍ କରିଛନ୍ତି। ଏବେ ରିସେଣ୍ଟଲି କାଲି ରାତିରେ ହିଁ କତାର ଟାଇମ୍ ଅନୁସାରେ 3ଟା, around morning 5 o'clock Indian time, 5, 5:30, ଚାରିଟା ମିସାଇଲ୍ ସେଠି ପଡ଼ିଛି LNG ଟର୍ମିନାଲକୁ, ଜଷ୍ଟ ଟାଙ୍କି ପାଖରେ, ପୁରା ଅଲମୋଷ୍ଟ ଷ୍ଟୋରେଜ୍ ଟାଙ୍କି ପାଖରେ। ବଟ୍ ସେମାନେ ଏତେ ସବୁ ଏସବୁ ତାଙ୍କର ଯେଉଁ ଡେବ୍ରିଜ୍ ଯେଉଁଗୁଡ଼ା ଡିଫ୍ୟୁଜ୍ କରାଗଲା, ତାର ଡେବ୍ରିଜ୍ ଗୁଡ଼ା ଆଙ୍କର ଭେସେଲ୍ ଯେଉଁମାନେ କ୍ଲୋଜ୍ ବାଇ ଅଛନ୍ତି ପୋର୍ଟର, ତାଙ୍କ ଉପରେ ପଡ଼ିଛି। ସେଇଭଳିଆ ପ୍ୟାନିକ୍ ସିଚୁଏସନ୍ରେ ଆମେମାନେ ଏଠି ଅଛୁ। Big vessels are awaiting for the clearance of the Hormuz. କିଛି ଅବି ଇନଫର୍ମେସନ୍ ନାହିଁ, ବଟ୍ ଇଣ୍ଡିଆରେ, ଓଡ଼ିଶାରେ ବା ଚାରିଆଡ଼େ ବି, ଅଲ୍ ଓଭର୍ ଇଣ୍ଡିଆରେ ଇନଫର୍ମେସନ୍ ଚାଲିଛି ହର୍ମୁଜ କ୍ଲିୟର ହେଇଯାଇଛି, ହର୍ମୁଜରୁ ଇଣ୍ଡିଆକୁ ଛାଡ଼ି ଦିଆଯାଉଛି ସବୁ ଭେସଲ୍କୁ। But where is the fact? ଆମକୁ ରିଆଲିଟି କେବେ ଆମକୁ ଜଣାପଡ଼ିବ? କିଛି ଜଣାପଡ଼ୁନି।